ହ୍ୟାଲୋ, ହାଏ, ନମସ୍କାର। ମୁଁ ତମ ଦିଲଦାର ଓଡ଼ିଶା ଟୁଆ। ତ ଏଇଟା ଆମର ଥାର୍ଡ଼ ଭିଡ଼ିଓ ପୁରା ଆସିଯାଇଛି। ଆପଣ ଦେଖନ୍ତୁ ଭିଡ଼ିଓ, ଜମା ବି ଭିଡ଼ିଓକୁ ସ୍କିପ୍ କର ନାହିଁ, କାହିଁକିନା ଭିଡ଼ିଓରେ ବହୁତ ମଜା ମଜା ଅଛି ଆଉ ନୂଆ ନୂଆ ଜାଗା ବି ଅଛି। ଯେଉଁମାନେ ରିଲ୍ସ କରୁଛନ୍ତି, ତାଙ୍କ ପାଇଁ ଲୋକେସନ୍ ବଢ଼ିଆ ଅଛି। ତ ଯାଇକି ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁନି। ଆପଣଙ୍କୁ କମେଣ୍ଟରେ ହିଁ ଆମର ବହୁତ ବହୁତ ଭିଡ଼ିଓ ଆପଣଙ୍କୁ ଆସିବ। ଆଉ ଯେଉଁ ଯେଉଁ ଭିଡ଼ିଓ ଆପଣଙ୍କୁ ଦରକାର, ଆପଣ ଜଣାନ୍ତୁ କମେଣ୍ଟ ବକ୍ସରେ। ତ ବେଶୀ ଡେରି କରିବାନି, ଭିଡ଼ିଓକୁ ଦେଖିନେବା। ତ ଫାଇନାଲି ଆମେ ଏବେ ବାହାରି ଗଲୁ, ଯାଉଛୁ ଉତ୍କଳ ହସ୍ପିଟାଲ ପାଖରେ ସୋମହିନି। ଦେଖିବା ଲୋକେସନଟା କେମିତି କ'ଣ ଅଛି। ଲୋକେସନ ବହୁତ ବଢ଼ିଆ ଅଛି। ତ ଯେଉଁମାନେ ରିଲ୍ସ କରୁଛନ୍ତି, ତାଙ୍କ ପାଇଁ ତ ପରଫେକ୍ଟ ଲୋକେସନ ଅଛନ୍ତି। ଆସ ଯିବା, ଦେଖିଦେବା। ତ ଭାଇମାନଙ୍କୁ ଅପେକ୍ଷା ଅଛି, ତ ଆସିକି ବି ପହଞ୍ଚିଗଲେଣି। ଏବେ ସେ ଭାଇମାନଙ୍କୁ ଟିକେ ଦେଖିନିଅନ୍ତୁ।
ଭାଇ ଭାଇ ଭାଇ।
ଆମେ ଏବେ କୋଉଠିକି ଯିବା?
ଆମେ ଏବେ ଉତ୍କଳ ହସ୍ପିଟାଲ ସୋମହିନି ରୋଡ ଯିବା।
ସେଠି କ'ଣ କ'ଣ ଅଛି?
ସେଠି ଆପଣମାନେ ଗଲେ ଦେଖିପାରିବେ।
ତ ଗଲେ ଦେଖିପାରିବେ। ତ ଏବେ ଆମେ ଯାଉଛୁ, ବାହାରିଲୁ ଏବେ। ଚାଲ ଦେଖିବା ବାହାରି ସାରିବା ପରେ ଅଧା ବାଟରେ କ'ଣ ହେଉଛି, କେମିତି କ'ଣ ଲାଗୁଛି ସବୁ ଏରିଆ। ଚାଲ ଦେଖିବା। ଅଧା ବାଟରେ ଆମେ ଯାଉଛୁ। ତ ଆମେ ତିନି ଜଣ ସାଙ୍ଗ ବୁଲିବ ରାତିରେ, ତ ମଜା ଗୋଟେ ଅଲଗା ପ୍ରକାର ଅଛି, ଫିଲ୍ ବି ଅଲଗା ପ୍ରକାର ଅଛି, କାହିଁକିନା ରାତିରେ ବୁଲିବାର ମଜା ଯିଏ ବୁଲିଛି ସେ ଜାଣିଛି। ତ ଏବେ ଚାଲୁ ଦେଖିବା ଆଗକୁ କ'ଣ ହେଉଛି। ଆଗକୁ ତ ଆମେ ତ ଲୋକେସନକୁ କେବେ ଯାଇନୁ, ତ ଆଜି ଫାର୍ଷ୍ଟ ଟାଇମ୍ ଯିବା, ଦେଖିବା। ଯଦି ଆପଣଙ୍କୁ ଭଲ ଲାଗିବ ତ ଆପଣ ଆସିବେ, ଭିଡ଼ିଓ ରିଲ୍ସ କରିବେ। ବହୁତ ବଢ଼ିଆ ଲୋକେସନ୍ ଅଛି। ତ ଚାଲନ୍ତୁ। ତ ଏବେ ଆମେ ଆସି ରହିଗଲୁ ଅଧା ବାଟରେ, କେବଳ ଅଣ୍ଡା ଚପ୍ ଖାଇବୁ, କାହିଁକିନା ଆମକୁ ଗାଡ଼ି ମାଡ଼ରେ ଆସିକି ବହୁତ ଥଣ୍ଡା ହେଇଯାଇଛି। ତ ଅଣ୍ଡା ଖାଇବା। ସାଙ୍ଗ, ଅଣ୍ଡା ଆଣିଛୁ? ତତେ ଥଣ୍ଡା ହେଇଛି ପୁରା? ଥଣ୍ଡା ହେଲେ ତୁ କ'ଣ ଖାଇବାକୁ ଭଲ ଲାଗେ ତତେ?
ଅଣ୍ଡା।
ଅଣ୍ଡା। ଦେଖିବା, ଟିକେ ଅଣ୍ଡା ଖାଉଛି ଏକଲା ଏକଲା।
ଏଇଟା ହେଲା ଅଣ୍ଡା, ଏଇଟା ହେଲା ଚିକେନ ଚପ୍।
ଆଉ ସେଟା କ'ଣଟା?
Chicken chop.
Chicken chop plate କେତେ?
30 ଟଙ୍କା।
30 ଟଙ୍କାରେ ଅଣ୍ଡା ଆଉ ଚିକେନ ଯିଏ ଖାଇବ କହିବ ଆସିକି।
ଚିକେନ ଚପ୍।
ଏବେ ମୋ ପ୍ଲେଟ୍ ବି ରେଡି ହେଇଗଲା। ଭାଇ, କ'ଣ କ'ଣ ଦେଇଛ?
ଅଣ୍ଡା ଆଉ ଚିକେନ ଚପ୍।
ଆଉ ପ୍ରାଇସ୍ଟା କେତେ? 30। ଅଣ୍ଡା ଆଉ ଚିକେନ ଚପ୍। ଯିଏ ଖାଇବ ତ ଆସିବ ଭାଇଙ୍କ ପାଖକୁ। ଭାଇ, ଲୋକେସନଟା?
Bharat Petrol Tank back side, CS4।
ତ ଏବେ ଆମେ ଉତ୍କଳ ହସ୍ପିଟାଲ ପାଖରେ ପହଞ୍ଚିଗଲୁ। ଆଉ ଟିକେ ସମୟ ବାଟ ହେଇଗଲା ପରେ ଆପଣଙ୍କୁ ଦେଖିବେ କେମିତି କ'ଣ ଲୋକେସନ୍। ଉତ୍କଳ ହସ୍ପିଟାଲ ସୋମହିନି ରୋଡ ପାଖରେ ତ ଆମେ ପହଞ୍ଚିଗଲୁ। ଦେଖ ଏବେ ରୋଡଟା କେମିତି ଲାଗୁଛି। ତ ରୋଡ ଆସିଗଲା। ରୋଡ ସହ ଲୋକେସନ ବଢ଼ିଆ ଅଛି।
ଏଇଠି ସମୁଦ୍ର ରୋଡ, ଏଇଠି ଆସିକି ରିଲ୍ସ କରନ୍ତି, ବ୍ଲଗ୍ କରନ୍ତି, ସବୁ କିଛି କରନ୍ତି।
ଏଇ ଜାଗାରେ ଫଟୋ ରିଲ୍ସ ମାନେ ବଢ଼ିଆ ଲାଗିବ।
ଆକାଶ, ରୋଡଟା ତତେ କେମିତି ଲାଗୁଛି?
ମତେ ତ ବହୁତ ହି ବଢ଼ିଆ ଲାଗୁଛି।
ତ ଏଇଠି ରାତିରେ ରିଲ୍ସ କରିବା ପାଇଁ ବଢ଼ିଆ ଆସିବ।
ଯାହାକି ଆମ ଏରିଆକୁ ଯାଅ, ଟିକେ ଦେଖ।
ବଢ଼ିଆ ଲାଗିଛି।
ରାତିରେ ଯୋଉମାନେ ଆସିବେ ରିଲ୍ସ କରିବା ପାଇଁ ମସ୍ତ ବଢ଼ିଆ ପ୍ଲେସ୍ ଅଛି।
ଗାଡ଼ିଆଡ଼େ ଦେଖେଇ ଦଉନି।
ଟୋଟାଲ ରୋଡଟା ପୁରା ଲାଇଟରେ କଭର। ସାଙ୍ଗ, ଏ ଲାଇଟ୍ ହେରିକା ସବୁ ଖର୍ଚ୍ଚ କିଏ କରିଛି?
ନବୀନ, ନବୀନ, ଆମ ନବୀନ।
କିଏ କରିଛି? କିଏ କରିଛି? ଜୋର ଶୁଭା ହେଲାନି।
ନବୀନ ବାବୁ ଖର୍ଚ୍ଚ କରୁଛନ୍ତି।
ନବୀନ ବାବୁ ଖର୍ଚ୍ଚ କରିଛନ୍ତି।